ହାଲୋ ପା।
ସଙ୍ଗାତଳ ଦେଖିଲେ ସାଙ୍ଗମାନେ, ଏ ଋତୁରାଜର ଆଗମନରେ ଆଜି ନା ପ୍ରକୃତି ରାଣୀ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଲୋ।
ହାଲୋ ପା। ସତ କିଲୋ?
ସତରେ। ସେପଟକୁ ଦେଖିଲ, ଆକାଶ ମାର୍ଗରେ ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି ମେଘକୁ କେତେ ସୁନ୍ଦର ଭାବରେ ଓଢ଼ଣୀ ପରିକା ଢାଙ୍କି ରଖିছিল ସଖୀ।
ସତ କିଲୋ ପା?
ହଁ, ଆଉ ଜାଣୁଛ?
ହାଲୋ।
ତାକୁ ଦେଖିକିନା କଲା ମୟୂରୀ ତା ବେନି ପାଦରେ ନୁପୁର ବାଜିକି ଛମ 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 ହେଇ ନାଚି ଯାଉଥିଲା ସାଙ୍ଗମାନେ।
ସତରେ ଅପା?
ସତରେ ଲୋ ବୋଇଲା। ତମେ ଜାଣିଛ?
ହାଲୋ।
ଆଜି ପ୍ରଥମ ଥର ପାଇଁ ଆମ ରାଜ୍ୟ ଦିନରେ ତମ ସହିତ ପାଦ ଦେଇକି ମୋ ମନ ଆଜି ଭାରି ଆନନ୍ଦରେ ସଖୀ। କାହିଁକି ନା ଆଜି ତମ ସହିତ ଏ ଖୋଲା ଆକାଶକୁ ଆସିକି ମୋ ମନରେ ସବୁ କିଛି ସୁନ୍ଦର ସୁନ୍ଦର ଦୃଶ୍ୟମାନଙ୍କୁ ଉପଭୋଗ କରିପାରୁଛି। ଆଲେ ସାଙ୍ଗ, ତମେ ଜାଣିଛ କହିଲା?
ହାଲୋ। ହାଲୋ।
ଏଠିକି ଯେତେବେଳେ ଆମେ ଚାରି ଜଣ ସାଙ୍ଗ ହେଇକି ବୁଲିବାକୁ ଆସିଛେ, ତମକୁ ମୋ ମନର କଥା କିଛି କହିବାକୁ ଚାହୁଁଥିଲ।
ହଁ। ସତ କିଲୋ?
ସତରେ। ଶୁଣିବ ନା?
ହାଲୋ ପା।
ମନ ଦେଇକି ଶୁଣିବ ହେଲା?
ହାଲୋ।
ତାହେଲେ ଶୁଣିଲେ ସଖୀ।
ହାଲୋ ପା।
ଆଲେ ବୋଲା।
ହାଲୋ।
ଋତୁରାଜ ଆଗମନେ ସାତ ସୁର ଭୀଷ୍ମନା। ଆରେ ସାଙ୍ଗମାନେ, ଦେଖୁଛ ନା?
ହାଲୋ। ହାଲୋ ପା।
ମନ ଧ୍ୟାନ ଦେଇକି ଶୁଣିବ ହେଲା।
ହାଲୋ।
ଋତୁରାଜ ଆଗମନେ ସାତ ସୁର ଭୀଷ୍ମନା, ଚୋରା ଚୋରା ଚାହାଣୀରେ ଆସେ ତୁମି ମନ ବୀଣା। ସଖୀ ମେରେ ଆସ ଧୀରେ, ସଖୀ ମେରେ ଆସ ଧୀରେ, ତାରା ଚନ୍ଦ୍ର ନେ ଗହଣା। ରାଜା ଆଗମନେ ସାତ ସୁର ଭୀଷ୍ମନା, ଚୋରା ଚୋରା ଚାହାଣୀରେ ଆସେ ଅବନ୍ତୀ ନବୀନା। ଆଲେ ସଖୀ, ମୋ କଥା ତମେ ମନ ଦେଇକି ଶୁଣୁଛ ନା?
ହାଲୋ। ହଁ।
ସତରେ ଲୋ ବୋଲ।
ହାଲୋ ପା।
ତମକୁ ତମମାନଙ୍କୁ ଯେତେ ବି ମୋ ମନର କଥା କହିଲେ ଜମାରୁ ବି ସରୁନି ଲୋ। ଏଇ ଦେଖିଲେ, ଦେଖିଲା ମୋ ପାଦରେ ନୁପୁରା। ତମ ସହିତ ଯେତେ ତାଲରେ ତାଳ ମିଶେଇ ନାଚିଲେ ବି କାହିଁକି ମୋ ପାଦରେ ଜମାରୁ ବି ଥର ଧରିକି ରହୁନି ଲୋ।
ସତରେ ପା?
ସତରେ। ଆଲେ ବୋଲ।
ହାଲୋ।
ତମେ ଜାଣିଛ ସଖୀ, ମଧୁଛନ୍ଦା ପାଦରେ ଛମ ଛମ ବାଜେ ନୂପୁର, ନବନୀତା ଅଧରେ ଝରି ପଡ଼େ ମଲ୍ହାର। ମଧୁଛନ୍ଦା ପାଦରେ ଛମ ଛମ ବାଜେ ନୂପୁର, ନବନୀତା ଅଧରେ ଝରି ପଡ଼େ ମଲ୍ହାର। ସହଳ ବୟସେ ମୋର ମାରିଦେଲା ଫୁଲ ଶର।
ମୁଁ ତ ତମମାନଙ୍କୁ ମୋ ମନର କଥା କହିଦେଲି ଲୋ, ହେଲେ ତମେ ମତେ କିଛି କହିବନି କିଲୋ ସାଙ୍ଗ?
ଏ ଅପା।
ହଁ।
ଏ ଯାହା ଯାହା ତମ ମନରେ କହିଛ ନା,
ହଁ ଲୋ।
ତାକୁ ଆମେ ସବୁ ବୁଝି ଯାଇଛୁ ଲୋ ଅପା।
ସତ କହୁଛ?
ହଁ ଲୋ ହଁ।
ତାହେଲେ ତମେ ବି ମନେ ଖୋଲିକି କହିଯାଅ ରେ ସାକ୍ଷୀ।
ଏ ଅପା।
ହଁ।
ଆଉ ନା ଆମେ କହୁ କହୁ ନା କିଛି ଭୁଲି ଯାଏ, ଖରାପ ଭାବିବନି।
ନା ନା, ଜମା ବି ନୁହେଁ ଲୋ।
ତାହେଲେ ଶୁଣିଲା ଅପା।
ଏଥର ମନ ଖୋଲିକି କୁହ ସାକ୍ଷୀ।
ଅପାଲୋ।
ହଁ।
ଅପାଲୋ।
ହଁ ଲୋ।
ଅପାଲୋ, ଅପାଲୋ। ମନମଲି ଫୁଲ ବାସନା ଫୁଲ, ଫୁଲେ ଫୁଲେ ବାସେ କଲା ଭ୍ରମର, କାଇଁ ହେଲା ଯେ ଆପା ମନ ଭୁଲଛ? ଅପା କାଇଁ ହେଲା ଯେ, ଅପା କାଇଁ ହେଲା ଯେ, ଅପା କାଇଁ ହେଲା ଯେ ମନ ଭୁଲଛ? ତମର କଥା ଜଣା ଗଲା ନା। ଅପା କାଇଁ ହେଲା ଯେ ମନ ଭୁଲଛ? ତମର କଥା ଜଣା ଗଲା ନା। ଏ ଅପା।
ହଁ ଲୋ।
ଶୁଣୁଛ ନା ମା?
ଶୁଣୁଛି ନା, ଶୁଣୁଛି।
ହୋ ସୁଲ ଯାଇ ସାତର ହେଲା ନା ଗୋ ତମକେ, ଗୁରା ଗୁରା ଦୁଇଟା ଗାଲେ ଭ୍ରମର ଚୁମେ। ଓ ସୁଲ ଯାଇ ସାତର ହେଲା ନା ଗୋ ତମକେ, ଗୁରା ଗୁରା ଦୁଇଟା ଗାଲେ ଭ୍ରମର ଚୁମେ। ଏ ବଣ ରାଇଜର ରାଜଇ କୁମାର,
ତମମାନେ ଚାରି ଜଣ ମିଶିକି ମୋ ସହିତ ଥଟ୍ଟା କରୁଛ ନା? ଆରେ ସାଙ୍ଗ,
ଏ ଅପା।
ତମେ ଯଦି ମୋ ସହିତ ସେମିତି ଥଟ୍ଟା କରିବ, ତାହେଲେ ତମ ସହିତ ମୁଁ ଜମା ବି କଥା ହେବିନି।
ଏ।
ହଁ।
ଏ ଅପା।
ହଁ।
ତମେ ଯାହା କହିଛ ନା ତାକୁ ଆମେ ବୁଝାଇ ଦେଇଥିଲ, କଣ ଆମେ ଭୁଲ କହିଛୁ?
ଆରେ ସଖୀ,
ହାଲା।
ତମେ ତ ଚାରିଜଣ ମିଶିକି ମୋତେ ଥଟ୍ଟା କରୁଛ, ନିଜ ସାଙ୍ଗ ସହିତ କିଏ କଣ ଏମିତି ଥଟ୍ଟା କରେ?
ଏ ଅପା, କହୁ କହୁ କହିଦେଇଥିଲ, ଆମକୁ କ୍ଷମା କରିଦବ ଲୋ।
ହଁ। ସତରେ ଆଉ କେବେ କହିବନି ତ?
ନା ଲୋ ନା, କେବେ ବି କହିବୁନି।
ତାହେଲେ ଠିକ ଅଛି ନା ସାଙ୍ଗ, ତମ କଥାକୁ ମୁଁ ଜମାରୁ ବି ଧରିବିନି। ଆଲେ ବୋଇଲା ମାନେ ସାଙ୍ଗ ସାଙ୍ଗ ଭିତରେ ସେମିତି ହୁଏ, କିନ୍ତୁ କହିଦଉଛି, ଏମିତି ଲୋକଙ୍କ ଆଗରେ କେବେ ବି ପରିହାସ କରିବନି, ହେଲା?
ହାଲା। ଠିକ ଅଛି ଲୋ ଅପା।
ଏ ସଖୀ,
ହାଲୋ।
ଦେଖିଲ ଦେଖିଲ, ଆମ ରାଜ୍ୟ ଉଦ୍ୟାନର ଗୋଲାପ ଫୁଲମାନଙ୍କୁ କେତେ ସୁନ୍ଦର ଭାବରେ ଫୁଲ ଫୁଟି ମହକ ଧାରାରେ ମହକି ଯାଉଛି, ଆଉ ଭମରମାନେ ଉଡ଼ି ଉଡ଼ି ଆସିକି କେତେ ସୁନ୍ଦର ଭାବରେ ଫୁଲକୁ ଚୁମ୍ବନ ଦେଉଛନ୍ତି ରେ ସଖୀ।
ହାଲୋ ଅପା।
ଦେଖୁଛ ନା?
ହଁ।
ଏ ସାଙ୍ଗ, ସତରେ ମୋ ଫୁଲ ସେ।